ରାସନ କାର୍ଡ ସହ ଆଧାର ସଂଯୋଗରୁ ବାଦ ପଡ଼ିଲେ 18 ଲକ୍ଷ ହିତାଧିକାରୀ। ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 3,25,98,000 ରହିଛି। ତେବେ 3,07,30,197 ଜଣ ହିତାଧିକାରୀ ରାସନ କାର୍ଡ ସହ ଆଧାର ସଂଯୋଗ କରିଛନ୍ତି। ଆଧାର ଓ ରାସନ କାର୍ଡ ସଂଯୋଗ ପରେ 18,67,803 ହିତାଧିକାରୀ ବାଦ ପଡ଼ିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେହିପରି ରାସନ କାର୍ଡଧାରୀ ମୋଟ ପରିବାର 90,13,369 ପରିବାର ମଧ୍ୟରୁ 88,28,419 ପରିବାର ଆଧାର ସଂଯୋଗ କରିଛନ୍ତି। ମୋଟ 1,84,950 ରାସନ କାର୍ଡଧାରୀ ପରିବାର ଆଧାର ସଂଯୋଗ କରିପାରିନାହାନ୍ତି। ଏଥିସହ ଯେଉଁମାନେ କୌଣସି କାରଣବଶତଃ ରାସନ କାର୍ଡ ସହ ଆଧାର ସଂଯୋଗ କରିପାରିନାହାନ୍ତି, ତୁରନ୍ତ ଆଧାର ଲିଙ୍କ କରାଇ ନେବାକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।